ଗଲା ମାସେ ଯେନ୍ ବାତ୍ୟା ହେଇଥିଲା, ସେ ବାତ୍ୟାନେ ଚାଷୀ ଭାଇମାନଙ୍କ ଚାଷଟା ବହୁତ କ୍ଷତି ହେଇଥିଲା। ଆପଣମାନେ ତ ନିହାତି ଜାଣିଥିବେ ଏଇ ବିଷୟରେ। ତ ଚାଷୀମାନକେ ଯେନ୍ ଆର୍ଥିକ ସହାୟତା ଏବେ ପ୍ରଦାନ କରବେ ରାଜ୍ୟ ସରକାର, ତ କେନ୍ ଜିଲ୍ଲାରେ କେତେ ଟଙ୍କା ମିଲବା ସେ ବିଷୟରେ ଆମେ ଜାନମା ଆଜ୍ଞା। କାଁ ଯେ ଦେଖନ୍, ଆମର ରବି ଋତୁରେ ଯେନ୍ ଚାଷୀମାନେ ଧାନ ଚାଷ କରିଥିଲେ, ବିଭିନ୍ନ ପ୍ରକାର ଚାଷ ମାନେ କରିଥିଲେ, ଆପଣ ଯେକୌଣସି ଚାଷ, ଚାଷ ବଏଲା ମିନ୍ସକେ ଚାଷ ଆଜ୍ଞା। ତ ସେ ଚାଷର ପଇସା କେନ୍ ଜିଲ୍ଲାରେ କେତେ ମିଲବା ଆଉ ଆପଣମାନେ କେନ୍ତା କରି ଏଇଟା କ୍ଲାଇମ୍ କରବେ, ସେ ବିଷୟରେ ମୁଇଁ ଆପଣଙ୍କୁ ବତେଇ ଦଉଛେଁ, ଯେନ୍ଟାକି ଅତି ସହଜ ମାତ୍ରାରେ ଆରାମସେ ବୁଝିପାରବେ, ଜାଣିପାରବେ, ତାର ସଙ୍ଗେ ସଙ୍ଗେ ଦେଖନ୍ ଇନର ବେନିଫିଟଟା ପାଇପାରବେ। ଏବେ ଆସନ୍ ଦେଖମା, ପେପର ଟିକେ ଦେଖିଲା ପରେ ଆପଣଙ୍କର ଡାଉଟଟା ବି କ୍ଲିୟର ହେଇଯିବା। ଆପଣମାନେ ଦେଖିପାରୁଛନ୍ ସ୍କ୍ରିନ୍ର ସାମ୍ନାରେ, 3 ଦିନରେ ଚାଷୀଙ୍କୁ ଇନପୁଟ୍ ସହାୟତା ଦେବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ମାନେ ସାଫ ସାଫ ଯଦି ଆମେ କଥା ହେମା, ପ୍ରତ୍ୟେକ ଜିଲ୍ଲାର ଯେନ୍ ଚାଷୀ ଭାଇମାନେ ଅଛନ୍, ତାଙ୍କୁ ଇନପୁଟ୍ର ସହାୟତା, ଚାଷର କ୍ଷତିର ସହାୟତା ଦେବା ଲାଗି ରାଜ୍ୟ ସରକାର ପ୍ରତ୍ୟେକ ଜିଲ୍ଲାପାଳମାନକେ ନୋଟିସ୍ କରିଛନ୍। ଆଉ ସେଟା ପୁଣି 3 ଦିନ ଭିତରେ ଚାଷୀ ଭାଇମାନଙ୍କର ଆକାଉଣ୍ଟକେ ଆସବା ଲାଗି କହିଛନ୍। ପହଲା ପେପର ଟିକେ ଦେଖନ୍, ଯେନ୍ଟାକି ପେପରରେ ବି ସାଫ ସାଫ ମେନସନ୍ କରାହେଇଛେ, ଅଦିନିଆ ବର୍ଷା କାରଣରୁ ସମ୍ବଲପୁର, ବରଗଡ଼, ନୂଆପଡ଼ା ଜିଲ୍ଲାର କ୍ଷତିଗ୍ରସ୍ତ ଚାଷୀଙ୍କୁ ରାଜସ୍ୱ ବିପର୍ଯ୍ୟୟ ବିଭାଗ ପକ୍ଷରୁ ମୋଟ 13 କୋଟି ଆଜ୍ଞା 76 ଲକ୍ଷ 6,205 ଟଙ୍କା ଯେନ୍ଟାକି ଚାଷୀ ଭାଇମାନଙ୍କର ଆକାଉଣ୍ଟକେ ଦିଆଯିବା ଆଜ୍ଞା। ଇନେ ପ୍ରଶ୍ନ ଉଠୁଥିବା, କେବଳ ଚାଷଟା କ୍ଷତି ହେଇଛେ କେଁ, ଯାହାକି ସମ୍ବଲପୁର, ବରଗଡ଼ ବୋଲିକରି ଆଉ ନୂଆପଡ଼ା ବୋଲିକରି? ଆଜ୍ଞା, ଦେଖମା ବୋଲେ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାର ଚାଷୀ ଭାଇମାନେ କ୍ଷତି ହେଇଛେ, କିନ୍ତୁ ରାଜ୍ୟ ସରକାର ପାଖକେ ଏବେ ଯଦି ସାଫ ସାଫ ଦେଖମୁ ବୋଲେ ତିନିଟା ଜିଲ୍ଲାର ଏବେ ମେନସନ୍ କରାଯାଇଛେ। ଆଉ ବହୁତ ଜଲ୍ଦି 3 ଦିନ ଭିତରେ ଚାଷୀ ଭାଇମାନଙ୍କର ଆକାଉଣ୍ଟକେ ତାଙ୍କର ପଇସା ଇନପୁଟ୍, ଆପଣ ଯେତ୍କି ବି କ୍ଷତି ହେଇଛେ ସେ ହିସାବେ ପଇସା ଦିଆଯିବା ଆଜ୍ଞା। ଆପଣଙ୍କର ପ୍ରଶ୍ନ ଉଠୁଥିବା, ଆମର ଜିଲ୍ଲାର ଲିଷ୍ଟ କାଁ ଯେ ନେଇ ଆସିଲା? ଆପଣ ବ୍ୟସ୍ତ ନେଇ ହନ୍। ଇନର ଲାଗି ଆପଣକେ ଦୁଇଟା କାମ କରିବାକୁ ପଡ଼ବା। ପହିଲା, ଯେତେବେଲେ ଆପଣମାନେ ଚାଷୀମାନେ ଦେଖନ୍, ଆପଣ ଯାହା ବି କ୍ଷତି ହେଇଛେ, ଆମର ଯେନ୍ ଏଗ୍ରିକଲଚର ଡିପାର୍ଟମେଣ୍ଟର ଅଫିସର ଆଜ୍ଞାମାନେ ଯେନ୍ ରହିଥିଲେ, ଯେ କେନ୍ ମାନେ ନା ଆପଣଙ୍କର ଅଞ୍ଚଳର VW ଆଜ୍ଞାମାନେ ଯେନ୍ ରହିଥିଲେ, ସେମାନେ ସମସ୍ତେ ଯେନ୍ଟାକି ଆପଣଙ୍କର ଜମିକେ ଯାଇକରି ସେମାନେ ଫଟୋ ଗୋଟେ ଗୋଟେ ଘିଚିଲେ ଆଜ୍ଞା। ଫଟୋ ଘିଚିକରି କାଏଁ କରିଛନ୍, ଯେତ୍କି ଆପଣଙ୍କର ଫସଲ କ୍ଷତି ହେଇଛେ, ଆପଣ ଟିକେ ବି ଖର୍ଚ୍ଚ ଲସ୍ ହେଇଥାଉ କିମ୍ବା ଅଧିକା ବି କ୍ଷତି ହେଇଥାଉ, କ୍ଷତି କ୍ଷତି ଏ। ତ ସେଥିଲାଗି କାଇଁ କରୁଛନ୍, ଆପଣଙ୍କର VW ମାନେ ସବୁ ଯେନ୍ଟାକି ସବୁ ଲିଖିତ ଆକାରରେ ସବୁ କଲେକ୍ସନ୍ କରିକରି କେନ୍ ଚାଷୀର କେତେ କ୍ଷତି ହେଇଛେ, ସେ ସବୁ ରିପୋର୍ଟ କାଁ କରୁଛନ୍ ନା ଜିଲ୍ଲାପାଳ ଅଫିସରେ ଯେନ୍ଟାକି ଜମା କରାଯାଉଛି। ଜମା କରି ସାରିଲା ପରେ ରାଜ୍ୟ ସରକାର ତରଫରୁ ସେଟା ପଇସା ବଣ୍ଟା ଯାଉଛି ଚାଷୀମାନଙ୍କର ଆକାଉଣ୍ଟକେ ଆଜ୍ଞା। ଆସନ୍ ଟିକେ ଦେଖିଦେବା ପେପର, ଆଉ ଟିକେ ଆପଣଙ୍କ ଡାଉଟ୍ କ୍ଲିୟର ହେବା। ଇନେ ସାଫ ସାଫ ମେନସନ୍ କରାଯାଇଛି, କ୍ଷତିପୂରଣ ପ୍ରଦାନ କରାଯାଇଛି ବୋଲି ରାଜସ୍ୱ ବିପର୍ଯ୍ୟୟ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି। ଶ୍ରୀ ମନ୍ତ୍ରୀ ପୂଜାରୀ କହିଛନ୍ତି, ଚଳିତ ବର୍ଷ ଆଗୁଆ ମୌସୁମୀ ଆସିବା କାରଣରୁ ଓଡ଼ିଶାରେ ଲଘୁଚାପ ପ୍ରଭାବ ଅଦିନିଆ ବର୍ଷା ହୋଇଥିଲା। ଅନେକ ଜିଲ୍ଲାର ଜମିରେ ପାଣି ଜମିବାରୁ ଧାନ, ପନିପରିବା ସହିତ ଅନ୍ୟାନ୍ୟ ଫସଲ ନଷ୍ଟ ହୋଇଥିଲା। ଏ ଖବର ପାଇଲା ପରେ ମେ 24ରେ ସମ୍ବଲପୁରରେ ଆବାସିକ ମାଧ୍ୟମରେ ରାଜସ୍ୱ ବିଭାଗ ଏବଂ ଅନ୍ୟାନ୍ୟ ବିଭାଗ ଅଧିକାରୀ ସହିତ ଜିଲ୍ଲାପାଳଙ୍କୁ ନେଇ କ୍ଷୟକ୍ଷତି ଆକଳନ ବୈଠକ ଅନୁଷ୍ଠିତ ହୋଇଥିଲା। ତୁରନ୍ତ କ୍ଷୟକ୍ଷତି ଆକଳନ କରି ରାଜସ୍ୱ ଓ ବିପର୍ଯ୍ୟୟ ବିଭାଗକୁ ରିପୋର୍ଟ ଦେବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ଓଡ଼ିଶାର ଯେନ୍ଟାକି ପ୍ରଥମ ଭାବରେ ଦେଖମା, ତେବେ ତାହେଲେ ଏଇଟା ପହଲା ଗୋଟେ ସୃଷ୍ଟି ହେଇଗଲା ଅଦିନିଆ ବର୍ଷା ଆଜ୍ଞା। ଅଦିନିଆ ବୋଲେ କେନ୍ତା ନା ସାଙ୍ଗେ ହଠାତ୍ ମୌସୁମ ପଳେଇ ଆସିଲା, ଯେନ୍ଟାକି ମୌସୁମ ଆଇବାର ଟାଇମ୍ ନେଇଥାଏ ଓଡ଼ିଶାର ଲାଗି। ପହଲା କର ପଇସା କେନ୍ କେନ୍ ଜିଲ୍ଲାକେ ମିଲୁଛେ? ପହଲା କର ଦେଖନ୍, ତିନିଟା ଜିଲ୍ଲାକେ ମିଲୁଛେ। ଗୋଟେ ହେଲା ବରଗଡ଼, ନୂଆପଡ଼ା, ସମ୍ବଲପୁର। ପେପରରେ ବି ସାଫ ସାଫ ମେନସନ୍ କରାଯାଇଛି। ଦେଖନ୍, ଆପଣଙ୍କର ପ୍ରଶ୍ନ ଉଠୁଥିବା, ଆମର ଜିଲ୍ଲାଟା କେବକେ ଆସବା? ଆପଣଙ୍କର ଜିଲ୍ଲା ବି ବହୁତ ଜଲ୍ଦି ଆସବା। ଆପଣ ଟିକେ ଧ୍ୟାନ ଦେଇକରି ଦେଖନ୍ ଆଜ୍ଞା। ପହଲା ଇନେ ମେନସନ୍ କରାଯାଇଛି, ଦେଖନ୍, ବର୍ଷାକୁ ପ୍ରାକୃତିକ ବିପର୍ଯ୍ୟୟ ଭାବେ ଘୋଷଣା କରାଯାଇଥିଲା। ଏହି କ୍ରମରେ ବିଭିନ୍ନ ଜିଲ୍ଲାରୁ କ୍ଷୟକ୍ଷତି ରିପୋର୍ଟ ଆସୁଛି। ଜୁନ୍ 5ରେ ବରଗଡ଼, ନୂଆପଡ଼ା ଏବଂ ସମ୍ବଲପୁର ତିନି ଜିଲ୍ଲାରୁ ଫସଲ ନଷ୍ଟ ରିପୋର୍ଟ ଆସିସାରିଛି। ଯଦି ଆମେ ସାଫ ସାଫ କଥା ହେମୁ ବୋଲେ ବରଗଡ଼ ଜିଲ୍ଲା, ନୂଆପଡ଼ା ଜିଲ୍ଲା ଏବଂ ସମ୍ବଲପୁର ଜିଲ୍ଲାର ଅଲରେଡ଼ି ଯେନ୍ଟାକି ସରକାର ପାଖେ ରିପୋର୍ଟଟା ପଠାଇ ସାରିଲେନ ଆଜ୍ଞା। ତ ସେଥିର୍ଲାଗି ସେ ଜିଲ୍ଲାମାନକେ ବହୁତ ଜଲ୍ଦି ଏବେ ତାଙ୍କର 3 ଦିନ ଭିତରେ ତାଙ୍କର ଆକାଉଣ୍ଟରେ ପଇସା ଆସବା। ବାକି ଯେନ୍ ଚାଷୀମାନଙ୍କର ଯେନ୍ କ୍ଷତି ହେଇଛେ, ଯେନ୍ ବାକି ଯେନ୍ ଜିଲ୍ଲାମାନେ ରହିଛେ, ସେ ଜିଲ୍ଲାର ରିପୋର୍ଟଟା ବର୍ତ୍ତମାନ ଲାଗି ସରକାର ପାଖେ ନେଇ ପହଞ୍ଚବା। ତାଲ ବହୁତ ଜଲ୍ଦି ସରକାର ପାଖେ ପହଞ୍ଚିଲା ପରେ ରାଜ୍ୟ ସରକାର କାଁ କରିବେ, ଚାଷୀମାନଙ୍କର ଯେତ୍କି ଆକାରରେ ଆପଣଙ୍କର କ୍ଷତି ହେଇଛେ, ସେସବୁର ଇନପୁଟ୍ର ସହାୟତା ଆପଣ ଶୀଘ୍ର ପାଇଯିବେ। ଏହି ତିନି ଜିଲ୍ଲାରେ ଫସଲ କ୍ଷତି ରିପୋର୍ଟ ଅନୁଧ୍ୟାନ ପରେ ରାଜସ୍ୱ ବିଭାଗ କ୍ଷୟକ୍ଷତି ଚାଷୀଙ୍କ ନିମନ୍ତେ ଇନପୁଟ୍ ସହାୟତା ରାଶି ବାବଦରେ ମୋଟ 13 କୋଟି 76 ଲକ୍ଷ 6,205 ଟଙ୍କା ଜିଲ୍ଲାଗୁଡ଼ିକୁ ପ୍ରଦାନ କରିଛନ୍ତି। ବରଗଡ଼ ଜିଲ୍ଲାରେ କେତେ ଟଙ୍କା ଆଜ୍ଞା? ବରଗଡ଼ ଜିଲ୍ଲାକୁ 7 କୋଟି ଟଙ୍କା। ମନେ ରଖନ୍, ଆମର ବରଗଡ଼ ଜିଲ୍ଲାକେ 7 କୋଟି ଟଙ୍କା ରାଜ୍ୟ ସରକାର, 7 କୋଟି 55 ଲକ୍ଷ 44 ହଜାର ଟଙ୍କା 855 ଆଜ୍ଞା।
ମନେ ରଖନ୍, ବରଗଡ଼ ଜିଲ୍ଲା କେତେ? 7,55,44,855 ଟଙ୍କା ବରଗଡ଼ ଜିଲ୍ଲା ଲାଗି। ଆଉ ନୂଆପଡ଼ା ଜିଲ୍ଲା ଲାଗି କେତେ? ଯେ 3,11,75,703 ଟଙ୍କା 30 ଟଙ୍କା। ମନେ ରଖନ୍, ନୂଆପଡ଼ା ଜିଲ୍ଲା ଲାଗି 3,11,57,730 ଟଙ୍କା, ଯେନ୍ଟାକି ନୂଆପଡ଼ା ଜିଲ୍ଲା ଲାଗି। ଠିକ୍ ସେ ଭଳିଆ ଆମର ସମ୍ବଲପୁର ଜିଲ୍ଲାକୁ ଆଜ୍ଞା 3,09,77,400 ଟଙ୍କା ଯେନ୍ଟାକି ଦିଆଯାଇଛି ଆଜ୍ଞା। ତ ଆପଣମାନେ ନିହାତି ଭାବରେ ବୁଝିପାରିଥିବେ। ଜିଲ୍ଲାପାଳମାନେ 3 ଦିନ ମଧ୍ୟରେ କ୍ଷତିପୂରଣ ରାଶି କ୍ଷତିଗ୍ରସ୍ତ ଚାଷୀଙ୍କୁ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟାନ୍ୟ ଜିଲ୍ଲାରୁ ଫସଲ କ୍ଷତି ରିପୋର୍ଟ ଆସୁଛି। ଯେଉଁ ଚାଷୀଙ୍କ ଫସଲ ନଷ୍ଟ ହୋଇଛି, ସେମାନେ ବ୍ୟସ୍ତ ନ ହେବା ଲାଗି ମନ୍ତ୍ରୀ କହିଛନ୍ ଆଜ୍ଞା। ଆଉ ମନ୍ତ୍ରୀ ଭରସା ବି ଦେଇଛନ୍, ଜିଲ୍ଲାରୁ ରିପୋର୍ଟ ଆସିବା ପରେ ନିଶ୍ଚିତ ଭାବେ କ୍ଷତିପୂରଣ ମିଳିବ। ଆକଳନ ବେଳେ ଛୋଟ ଓ ବଡ଼ କ୍ଷତି ଯେନ୍ଟାକି ସମାନ ଦେଖିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦିଆଯାଇଛି। ମାନେ ସାଫ ସାଫ ଯଦି ଆମେ କଥା ହେମୁ, ରାଜ୍ୟ ସରକାର ବହୁତ ବଢ଼ିଆ ପଦକ୍ଷେପ ନେଇଛନ୍। ଚାଷୀର ଯେନ୍ଟା କ୍ଷତି ହେଇଛେ, ଛୋଟ କ୍ଷତି ହଉ, ବଡ଼ କ୍ଷତି ହଉ, ସବୁ ସମସ୍ତ ଚାଷୀ ଭାଇକେ ମିଲବା। ଏନ୍ତା ନାଇଁ ସେ ଯାର ଅଧିକା କ୍ଷତି ହେଇଛେ ସେମାନକେ ମିଲବା। ଯେନ୍ମାନଙ୍କର ଗୋଟେ ଡିସମିଲ୍ ଯଦି କ୍ଷତି ହେଇଛେ ବୋଲେ ବି ଆପଣ ସେ ଜାଗାରେ ଇନପୁଟ୍ ସହାୟତା ରାଜ୍ୟ ସରକାର ତରଫରୁ ଆପଣ 5 ହଉ, 10 ହଉ, ଯାହା ତ ଗଭର୍ଣ୍ଣମେଣ୍ଟ ଦେବେ। ସେ କଥା କେତେ ଟଙ୍କା ଦେବେ ମୁଁ କହି ନାଇପାରେ ଆଜ୍ଞା, କାଁ ଜାଣି ମେନସନ୍ ହେବା। ତ ଦେଖିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦିଆଯାଇଛି। ଫସଲ କ୍ଷତି ହୋଇଛି ମାନେ ଚାଷୀଙ୍କୁ କ୍ଷତିପୂରଣ ମିଳିବ ବୋଲି ପରାମର୍ଶ ଦିଆଯାଇଛି। ଏହାକୁ ନେଇ କେହି ରାଜନୀତି କରନ୍ତୁ ନାହିଁ। ଆନ୍ଦୋଳନ ପଦକ୍ଷେପ ନେଉଥିବା ରାଜନୈତିକ ଦଳ ହୁଅନ୍ତୁ କିମ୍ବା ସଂଗଠନ, ରାଜସ୍ୱ ବିଭାଗକୁ ତାର କାମ କରିବାକୁ ସୁଯୋଗ ଦିଅନ୍ତୁ। ଯେତେ ଶୀଘ୍ର କ୍ଷୟକ୍ଷତି ଆକଳନ ରିପୋର୍ଟ ବିଭାଗ ପାଖରେ ଆସିବ, ସେତେ ଶୀଘ୍ର ଚାଷୀଙ୍କ କ୍ଷତିପୂରଣ ପାଇବେ ବୋଲି ଶ୍ରୀ ମନ୍ତ୍ରୀ ପୂଜାରୀ କହିଛନ୍ତି। ମାନେ ସାଫ ସାଫ ଯଦି କଥା ହେମୁ, ଯେତ୍କି ଜଲ୍ଦି ଆମର ଜିଲ୍ଲା, ଯଦି ମନେ କରାଯାଉ ଆପଣଙ୍କର ଜିଲ୍ଲାର ରିପୋର୍ଟ ଯେତ୍କି ଜଲ୍ଦି ଓଡ଼ିଶା ଗଭର୍ଣ୍ଣମେଣ୍ଟ ପାଖକେ ଯିବା, ସେତ୍କି ଜଲ୍ଦି ଚାଷୀ ଭାଇମାନଙ୍କର ଆକାଉଣ୍ଟକେ ଇନପୁଟ୍ ସହାୟତା ରାଶି ପ୍ରଦାନ କରାଯିବା। ଏ କଥା ଗୋଟେ ମନେ ରଖିଥନ୍। ଆଉ ଇନର ସହାୟତା କେନ୍ ମାନେ କରିବେ? ଆପଣଙ୍କର ଭିଡବ୍ଲ୍ୟୁ। ଯଦି ଆପଣଙ୍କର କୌଣସି ଡାଉଟ୍ ଅଛେ, ନିହାତି ଭାବରେ ଆପଣଙ୍କର ଭିଡବ୍ଲ୍ୟୁ ଆଜ୍ଞାମାନଙ୍କ ସହ ଯୋଗାଯୋଗ କରିବେ ବୋଲେ ଆରାମସେ ଇନର ବେନିଫିଟଟା ପାଇପାରବେ। ଆର୍ ମୋର୍ ଠାନୁ ବେଟର୍ ଅପଡେଟ୍ ସେମାନେ ଦେବେ ଆଜ୍ଞା। ତ ଯେତେବେଲେ ଯେନ୍ ଜିଲ୍ଲାର ଅପଡେଟ୍ଟା ଆସବା, ଆମେ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାମୁ। ସେଥିଲାଗି ନିହାତି ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ ଟିକେ କରିଥନ୍, ଲାଇକ୍ ଲୁକା ଯାହା ପାରୁଛନ୍ କରିଦେଇଥନ୍। ଆର୍ ଇ କଥାଟା ସମସ୍ତ ଚାଷୀ ଭାଇମାନଙ୍କୁ ପଠେଇ ଦିଅନ୍। ଆର୍ ଏବେ ପତେ ବି ଯଦି ରିପୋର୍ଟ ଦେଇଛନ୍ କି ନାଇଁ ଦେବା, ଆପଣଙ୍କର ଅଞ୍ଚଳରେ ଆପଣଙ୍କର ଗାଁର ଯେନ୍ ଭିଡବ୍ଲ୍ୟୁ ଆଜ୍ଞା ମାନେ ରହୁଛନ୍, ସେମାନେ ଆପଣଙ୍କର ରିପୋର୍ଟ ନେଇଛନ୍ କି ନାଇଁ ନେବା, ଇ କଥା ନିହାତି ଆମର କମେଣ୍ଟ ସେକ୍ସନରେ ଜଣାବେ ଆଜ୍ଞା।